ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦଶହରାକୁ ସାମାନ୍ୟ ମାତ୍ରାରେ ଫିକା କରିଦେଇଛି। ରାଜଧାନୀରେ ବର୍ଷା ଯୋଗୁଁ ମାଙ୍କ ମହାନବମୀ ପୂଜା ପ୍ରଭାବିତ ହୋଇଛି। ଆଜି ସନ୍ଧ୍ୟାରେ ହଠାତ୍ କଳାହାଣ୍ଡିଆ ମେଘ ଗୋଟିଏ ଆସି ମୂଷଳ ଧାରାରେ ବର୍ଷିଥିଲା। ଫଳରେ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣିରେ ଜମି ରହିବା ସହ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ବିଶେଷ କରି ରାଜଧାନୀରେ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ କମିଯାଇଥିଲା। ରାଉରକେଲାରେ ପ୍ରବଳ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରେଳଧାରଣା କ୍ଷତିଗ୍ରସ୍ତ ହେବା ଯୋଗୁଁ ହାୱଡ଼ା ମୁମ୍ବାଇ ରୁଟ୍ରେ ରେଳ ସେବା ପ୍ରଭାବିତ ହୋଇଛି। ଅହମ୍ମଦାବାଦ ଏକ୍ସପ୍ରେସ୍, ଗୀତାଞ୍ଜଳି, ତପସ୍ୱିନୀ, ଉତ୍କଳ ଏକ୍ସପ୍ରେସ୍ ପରି ବହୁ ଟ୍ରେନ୍ରେ ବିଳମ୍ବରେ ଯାତ୍ରା ହୋଇଛି। ଗତକାଲି ସହରରେ ରାତି ତମାମ ବର୍ଷା ଯୋଗୁଁ ଷ୍ଟେସନ ନିକଟ ରେଳଧାରଣାରେ ପ୍ରାୟ 3ରୁ 4 ଫୁଟ ଉଚ୍ଚରେ ପାଣି ଜମି ରହିଥିଲା। 7ରୁ 8 ଘଣ୍ଟା ଧରି ଟ୍ରାକ୍ରେ ପାଣି ଜମି ରହିବା ଦ୍ୱାରା ଏହା କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏହାପରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଟ୍ରେନ୍ଗୁଡ଼ିକ ଗତି ହ୍ରାସ କରାଯାଇଛି। ଫଳରେ ବହୁ ଟ୍ରେନ୍ ବିଳମ୍ବରେ ଚାଲୁଛି।